ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. Friends, ଆଜି ଗୋଟେ ଟ୍ରିପ୍ର ପ୍ଲାନିଂ ହେଉଛି, ତ ସେଇଥିପାଇଁ ମୁଁ ସବୁକିଛି ଜିନିଷ ରେଡ଼ି କରିଦେଲିଣି। ତ ଟ୍ରିପ୍ରେ କୁଆଡ଼େ କ'ଣ ଯାଉଛୁ, ଟିକେ ସମୟ ୱେଟ୍ କଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଚାଲ। ତ ମୁଁ ଏବେ ଚାଲି ଚାଲିକି ଯାଉଛି ଶୁଭେନ୍ଦୁ ଘରକୁ। ଷ୍ଟ୍ରିଟ୍ ପୁରା ଫାଙ୍କା। ମୋ ହାତରେ ସବୁ ସାମାନ ଅଛି, ଯାହା ବି ଇକ୍ୱିପମେଣ୍ଟ ମୁଁ ସବୁ ନେଇକି ଯାଉଛି। ଗଳି କେତେ ସୁନସାନ, ପୁରା ଅନ୍ଧାର। ତ ମୁଁ ଏବେ ଶୁଭେନ୍ଦୁ ଘର ପାଖରେ ପହଞ୍ଚିଗଲି। ସେମାନେ ଯାଇଛନ୍ତି ଆଉ ଜଣେ ସାଙ୍ଗକୁ, ଆମର ଶିବକୁ ଆଣିବା ପାଇଁ। ଚାଲ ଚାଲ ଭାଇ, ଦେଖନ୍ତୁ ଆମମାନେ କେମିତି ଯାଉଛୁ, ପୁରା ଆତଙ୍କବାଦୀ। ସେପଟେ ଶୁଭେନ୍ଦୁକୁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଗାଡ଼ି ପାଖରେ। ଦେଖନ୍ତୁ, ଆଜି ଦୁଇଟା ଗାଡ଼ିରେ ଆମେ ଯାଉଛୁ। ଦୁଇଟା ଗାଡ଼ି କ'ଣ କ'ଣ? ଥାର୍ ରକ୍ସ, XUV 700।
Aditya.
ଚାଲ।
ଚାଲ।
ରେଡ଼ି ତ?
ରେଡି।
ମୁଁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ସମସ୍ତଙ୍କୁ। ଇଏ ହେଲା ସୌଭାଗ୍ୟ, ଇଏ ଚିନ୍ମୟ।
ଆରେ ଖାଲି ସୌଭାଗ୍ୟ କହିଲେ ହବ?
ଇଏ ଅଭି।
ଖାଲି ସୌଭାଗ୍ୟ କହିଲେ ଲୋକ କିଛି ଚିହ୍ନିବେନି।
ହଉ, ଓଡ଼ିଆ ଟଙ୍କା ଭାବନା।
ୱାଇଟି ଆଦିତ୍ୟ ବ୍ଲଗର।
ଆଉ ଏଇଟା ହେଲା ଶୁଭେନ୍ଦୁ।
ନମସ୍କାର, ନମସ୍କାର।
ଇଏ ହେଲା ଅଭିଷେକ, ଇଏ ହେଲା ଶିବ ମହାପାତ୍ର। ଆଉ ଗୋଟେ ପିଲା ଆମର ବିଶ୍ୱରାଜ, ତାକୁ ଭୁବନେଶ୍ୱରରୁ ପିକଅପ୍ କରାହବ, ତା ଘର ଭୁବନେଶ୍ୱର। ତ ଚାଲ ବାହାରିଯିବା। ତ ଗ୍ୟାଜେଟ୍ସ ଭିତରେ ମୁଁ ବେଶୀ କିଛି ନେଉନି। ମୋ ହାତରେ ଅଛି ମୋର ଅସ୍ମୋ ଆକ୍ସନ୍ 5 ପ୍ରୋ, ଯେଉଁଟାକି ମୁଁ ବ୍ଲଗ୍ କରିବି। ଆଉ ମୋ ଡ୍ରୋନ୍ଟାକୁ ନେଉଛି ଆଉ ଟ୍ରାଇପଡ଼ ନେଉଛି। ଆମର ଢେର ସାରା ଆଇଫୋନ୍ ଅଛି, ଆଇଫୋନ୍ରେ ଗୁଡ଼ାଏ ଫଟୋ ଉଠେଇବୁ। ମିରରଲେସ୍ କ୍ୟାମେରାଟା ମୋର ଗୋଟେ କାମରେ ଲାଗିଯାଇଛି। ତ ଚାଲନ୍ତୁ ବାହାରିଯିବା। ତ ଅବିକା ଆମେ ଲିଙ୍କ ରୋଡ଼ ପେଟ୍ରୋଲ ପମ୍ପ ପାଖରେ ଅଛୁ। ତ ଭାଇ, ଡିଜେଲ ପକା ହେବ ଥାର୍ ରକ୍ସରେ। ଗାଡ଼ିଟା ଅସନା ଅଛି, ତାକୁ ଗୋଟେ ବାଟରେ କୋଉଠି ଗୋଟେ ଧୋଇବାକୁ ପଡ଼ିବ।
ମ୍ୟୁଜିକ୍ ବଢ଼ିଆ।
ତ ଏମିତି କିଛି ଇଣ୍ଟେରିୟର ଥାର୍ ରକ୍ସର ଭିତରେ। ଚલો ଭାଇ, ଦେଖନ୍ତୁ କି କୁହୁଡ଼ି, କିଛି ଦିଶୁନି। ତ କାଠଯୋଡ଼ି ବ୍ରିଜ୍ ପାଖରେ ଟିକେ ବେଶୀ କୁହୁଡ଼ି ଥିଲା, ତାପରେ ଗୋପାଳପୁର କ୍ରସ୍ କଲା ପରେ ପୁରା ଫାଙ୍କା ଅଛି ଅବିକା, ନିଟ୍ ଆଣ୍ଡ କ୍ଲିନ୍। ତ ଆମେ ଏବେ ବିଶ୍ୱରାଜ ପାଖରେ। ବିଶ୍ୱରାଜ, ହାଏ, ଗୁଡ୍ ମର୍ଣ୍ଣିଂ।
Good morning.
ତ ଏଇଟା ଆକ୍ଚୁଆଲି ପାଣି ବୋଟଲ ଦେଖନ୍ତୁ, ଲିଟରିକିଆ ପାଣି ବୋଟଲ ଗୁଡ଼ା କାଲିଠୁ ଆମେ କଟକରୁ ଆଣିକି ବିଶ୍ୱରାଜ ଆଣିଦେଇଥିଲେ, ଭୁବନେଶ୍ୱରରେ ଥିଲା। ତିନିଟା ପୁରା ପେଟି, 12ଟା ଲେଖା ଗୋଟେ ପେଟିରେ, ଗୋଟେ ଅଲଗା ପ୍ରକାର ରେଟ୍। ଗୋଟେ ପେଟିକୁ 70 ଟଙ୍କା। ମାନେ ଭାବନ୍ତୁ କେତେ ମାର୍ଜିନ୍ ପାଣି ବୋଟଲରେ। 20 ଟଙ୍କାରେ ଏଗୁଡ଼ା ବିକ୍ରି କରାହେବ। 20 ଟଙ୍କା ଲେଖା ବିକିଲେ 12 ଦୁଗୁଣେ 24, 240 ଟଙ୍କାରେ ବିକ୍ରି ହେବ, କିନ୍ତୁ 70 ଟଙ୍କା। ତ ଆମେ କହିଲେ ଏକାଳେ ତିନିଟା ପେଟି ନେଇକି ପଳେଇବା, ଆମର ଟୋଟାଲି ଟ୍ରିପ୍ରେ ହିଁ ସବୁ ଜାଗାରେ ୟୁଜ୍ ହେଇଯିବ। ତ ଇଏ ହେଲା ଦୁଇଟା ମହିନ୍ଦ୍ରାର ଷଣ୍ଢ, ଇଏ XUV 700, ଇଏ ଥାର୍ ରକ୍ସ। ତ ଆମେ ଏବେ ବାହାରିଛୁ ଯିବା ପାଇଁ ଗଞ୍ଜାମ ଗଜପତି। ତ 2 ଦିନର ଟ୍ରିପ୍। ସେଇ 2 ଦିନରେ ଆମେ ଗଞ୍ଜାମ ଗଜପତିରେ ଯେତିକି ସବୁ ବେଷ୍ଟ ସ୍ପଟ୍ ଅଛି, ସବୁ କଭର୍ କରିବାର ପ୍ଲାନିଂ ଅଛି। ତ ଅବିକା ଆମେ ଅଛୁ ଲକ୍ଷ୍ମୀ ସାଗରରେ। ଅବିକା ଆମେ ବାହାରି ଯିବୁ ସବୁ। ତ ଅବିକା ଟାଇମ୍ ସେଇ 6:30 ହେଇଗଲାଣି। ଦେଖିବା ଆମେ କେତେଟାରେ ଯାଇକି ପହଞ୍ଚ ବ୍ରହ୍ମପୁରରେ। ବାହାରି ଯିବା। ଏପଟ ଗାଡ଼ିରେ ଶିବ, ବିଶ୍ୱରାଜ ଫ୍ରଣ୍ଟ ସିଟ୍ରେ, ବ୍ୟାକ୍ ସିଟ୍ରେ ଚିନ୍ମୟ, ଶୁଭେନ୍ଦୁ, ଅଭିଷେକ। ତ ଚାଲ, ଏପଟ ଗାଡ଼ିରେ ମୁଁ ଦେଖେଇ ଦେଉଛି କିଏ କିଏ ଆମେ ଅଛୁ। ଏପଟ ଗାଡ଼ିରେ ସୌଭାଗ୍ୟ, ଅବି, ରୋହନ, ମୁଁ, ଆମେ ଚାରି। ତ ଆମେ ଟୋଟାଲ ନଅ ଜଣ ବାହାରି ଯିବା ଅବିକା। ଚାଲ। ଭାଇ, ପୁଣି ଆଉ ଥରେ କୁହୁଡ଼ି ରୋଡ଼ ଆସିଗଲା କେତେ ଜୋରେ। ଅବିକା ଆମେ ଖୋର୍ଦ୍ଧା ପାଖାପାଖି।
No way I'd let you say bye. You said there ain't no reason.
Toll. କିଛି ସମୟ ଚାଲୁ, କିଛି ସମୟ ଚାଲୁ, କ୍ରସ୍ କର, କ୍ରସ୍ କର ଟିକେ।
And I won't feel like I should stay.
ତ ଏଇଠି ବାଟରେ ଗୋଟେ ଜାଗାରେ ବହୁତ ବଢ଼ିଆ ଭ୍ୟୁ ଥିଲା। ମୁଁ କହିଲି ଡ୍ରୋନ୍ ଫୁଟେଜ୍ କିଛିଟା ନେଇଯିବା। ତ ଡ୍ରୋନ୍ ଫୁଟେଜଟା ଦେଖିଦିଅ।
Bye. No way I'd let you say bye. Can we
ତ ଅବିକା ଆମେ ମା ତାରାତାରିଣୀ ମନ୍ଦିର ପାଖାପାଖି ଏଇଠି ଗୋଟେ ଜାଗାରେ ରହିଲୁ ବ୍ରେକଫାଷ୍ଟ କରିବା ପାଇଁ। କୋଉଠି ବାଟରେ କୋଉଠି ବ୍ରେକଫାଷ୍ଟ କରିବା ପାଇଁ ମିଳିଲାନି ଆମକୁ, ଏଇଠି ଗୋଟେ ଜାଗାରେ ପାଇଲୁ। ତ ଏଇଠି ଏବେ ବ୍ରେକଫାଷ୍ଟ କରିଦେବା। ଗାଡ଼ି ଦୁଇଟା ସେପଟେ ପାର୍କ ହେଇଯାଇଛି। ଏଇ ଜାଗାରେ କ'ଣ ଟିକେ ଇଡଲି ଫିଡଲି ଖାଇଦେବା। ଆଉ ରୋହନ ଷ୍ଟାର୍ଟ କରିଦେଲାଣି ତାର। ମୋତେ ଭାଇ ଇଡଲି ଦିଅ। ଧନ୍ୟବାଦ। ଚାଲ ଖାଇଦେବା, ଖାଇଦେଇକି ବାହାରି ଯିବା ଜଲ୍ଦି। ଭାଇ ଯାହା ହଉ, ମୋତେ ବହୁତ ଜୋର ଭୋକ ହେଉଥିଲା। ମୋର ଭାଇ ବ୍ରେକଫାଷ୍ଟ ସରିଗଲା, ଏମାନେ ଭାଇ ସବୁ ଖାଉଛନ୍ତି। କେମିତି ଲାଗୁଛି ଶିବ? ଗୁଡ୍। ଅବି ତ ପୁରା ମୁହଁ ପୋତିକି ଖାଇ ଚାଲିଛି। ଆଉ ଏଇଠୁ ଆଉ 2 କିଲୋମିଟର ମା ତାରିଣୀଙ୍କ ମନ୍ଦିର। ତ ଖାଇବା କମ୍ପ୍ଲିଟ୍, ଚାଲ ବାହାରି ଯିବା, ଆଉ କାହିଁ ଲେଟ୍ କରିବା। ଚାଲ ଚାଲ। ତ ଏଇଠୁ ଲେଫ୍ଟ ଟର୍ନ ଯିବା, ଆଉ 2 କିଲୋମିଟର। ଚାଲ।
No way I'd let you say bye.
ଦେଖନ୍ତୁ, ସେଇ ପାହାଡ଼ ଉପରେ ମାଙ୍କ ମନ୍ଦିର ଦିଶୁଛି ଅବିକା।
You said there ain't no reason.
ଆମେ ଏବେ ପାର୍କିଂ ଏରିଆ ପାଖରେ ଏଇଠି ପାର୍କ କରିଦେଇଛୁ ଗାଡ଼ି। ଦେଖନ୍ତୁ, ବଡ଼ ପାର୍କିଂ ଏରିଆ। ଅବିକା ସେ ଉପରକୁ ଯିବା। ଦୁଇଟା ଅପସନ୍ ଆମ ପାଖରେ ଅଛି, ଗୋଟେ ରୋପୱେରେ ଯିବା, ନହେଲେ ଗଭର୍ଣ୍ଣମେଣ୍ଟର ବସ୍ ଯାଉଛି ଉପରକୁ, ବସ୍ରେ ଯିବା। ତ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଏଠାକାର ଷ୍ଟ୍ରିଟ୍ର। ଉପରେ ମନ୍ଦିର, ସାଇଡ଼୍ରେ ସବୁ ଭୋଗ ଦୋକାନ। ସେଇଠି ବସ୍ ଗୁଡ଼ା ଯାଉଛି ସେଇଠି। ତ ଏଇଟା ହେଲା ପୂର୍ବ ଦ୍ୱାର। ପୂର୍ବ ଦ୍ୱାର ଜଷ୍ଟ ଲେଫ୍ଟ ସାଇଡ୍ ଗଲେ ହିଁ ସେ ଯେଉଁ ରୋପ୍ ୱେଟାର ବାଟଟା ଅଛି। ଦେଖୁନ କେମିତି ଉତ୍ପାତ ହେଉଛନ୍ତି। ତ ଏଇଠି ରୋପ୍ ୱେକୁ ବାଟ, ଟ୍ରେକିଂ କରିବାକୁ ଯିବାକୁ ପଡୁଛି।
ରୋପ ଦୋକାନ ଆସି ପହଞ୍ଚି ଯାଇଛୁ।
ମୋ ପଛରେ
ତ ଆମେ ଏବେ
ରୋପ ଦୋକାନ।
ଆଜ୍ଞା, ପାହାଡ ଉପରେ ଆମେ ଉଠୁଛୁ ଏଇଠି।
ଆକ୍ଚୁଆଲି ଆମେ ମାନେ ଗୋଟେ ଭୁଲ କଲୁ, ଏଇଠି ଆସିକି ଗାଡ଼ି ପାର୍କିଂ କରିଦେଇଥିଲେ ସୁବିଧା ହେଇଥାନ୍ତା। ଏଇଠି ପାର୍କିଂ କରିକି ଏଇଠି ରୋପୱେରେ ଉପରକୁ ଯାଇଥାନ୍ତୁ, ଦର୍ଶନ କରିକି ଏଇଠି ଗାଡ଼ିରେ ଚଢ଼ିକି ଫେରି ଯାଇଥାନ୍ତୁ। ଗୋଟେ ଛୋଟ ମିଷ୍ଟେକ୍, ଆପଣମାନେ ଆସିଲେ ଏମିତି ମିଷ୍ଟେକ୍ କରିବେନି, ସିଲି ମିଷ୍ଟେକ୍ ଗୋଟେ। ସୋ ଫ୍ରେଣ୍ଡସ୍, ପ୍ଲାନ୍ କ୍ୟାନସଲ୍। ଅବିକା ଆମେ ଯାଉଛୁ, ବସ୍ରେ ଯିବୁ। ଏଠି ସେ କହୁଛନ୍ତି ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିବ। ଘଣ୍ଟାଟେ ୱେଟ୍ କଲେ ଆମର ବହୁତ ଟାଇମ୍ ଏପଟ ସେପଟ ହେଇଯିବ। ଆମକୁ ପୁଣି, ହଁ, ଘଣ୍ଟାଟେ 45 ମିନିଟ୍। ଆଉ ତାପରେ ଆମକୁ ବି ଜିରାଙ୍ଗ ବି ଯିବାର ଅଛି ଏଇଠି ଦର୍ଶନ ପରେ, ତ ବହୁତ ଲେଟ୍ ହେଇଯିବ। ଆମ ପାଖରେ ଟାଇମ୍ ବହୁତ ସର୍ଟେଜ୍। ତ ଏବେ ପଳେଇବା, ବସ୍ରେ ଯିବା ହାରି, ଉପରେ ଯାଇକି ଦର୍ଶନ କରିକି ଆସିବା। ଚାଲ, ଗୋଟେ ବସ୍ରେ ଯିବା। ଏପଟେ ଟିକେଟ୍ କରିବା ପାଇଁ ପଡ଼ିବ। ଉପରକୁ ଟିକେ ଚଢ଼ିକି ଆସିଲା ପରେ ସେଇ ଜାଗାରେ ବସ୍ ଟିକେଟ୍। ତ ଏଠି ଟିକେଟ୍ 40 ଟଙ୍କା ପର୍ ହେଡ଼୍। ଆମେ 9 ଜଣ ଅଛୁ, 360 ଟଙ୍କା ନେଲା। ଏଇ ବସ୍ ଏମିତି ଗୋଟେ ଗୋଟେ ଛାଡ଼ିବ। ତ ମୁଁ ଆମ ପିଲାଙ୍କୁ ଡାକିଦେବା। ଚାଲ, ଚଢ଼ ଚଢ଼ ଚଢ଼। ଭାଇ, କି ଭିଡ଼ରେ ଭାଇ। ଭैया, ଏ ଆସେ ଏଇଠିକି, ଏଇଠିକି। ବସ୍ ବସ୍ ବସ୍। ଆଉ ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ। ପୁରା ଘାଟି ରୋଡ ପହଞ୍ଚିଗଲେ ଆମେ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମା ତାରାତାରିଣୀଙ୍କ ମନ୍ଦିର ପାଖରେ। ବସ୍ ଆମକୁ ଛାଡ଼ିକି ଚାଲିଗଲା। ଏବେ ଆମେ ଫେରିଲା ବେଳେ ବହୁତ ସାରା ବସ୍ ରିଟର୍ନ କରୁଥିବ, ସେଇଥିରେ ପଳେଇବା। ଚାଲ। ଏଇଠି ଜୋତା ଷ୍ଟାଣ୍ଡ ଅଛି, ଜୋତା ରଖିକି ଏପଟେ ଆସିବା, ଏଣ୍ଟ୍ରି କରିଦେବେ। ମନ୍ଦିର ଭିତରକୁ ପଶୁ ପଶୁ ଏମିତି ବହୁତ ସାରା ପେଣ୍ଡାଲ ଦେଖିବାକୁ ମିଳିବ। ଗୋଟେ ଜାଗାରେ ବଢ଼ିଆ ଲେମ୍ବୁ ପାଣି ବଗେରା ସବୁ ମିଳୁଛି। ମାନେ ଟେଷ୍ଟ କରୁଛନ୍ତି ବହୁତ। ମୁଁ ବି ଟେଷ୍ଟ କଲି, ବହୁତ ଭଲ ଲାଗୁଛି। କେତେ ଅଛି ପର ଗ୍ଲାସ୍? କେତେ ଅଛି?
20 rupees.
21 rupees. 1 rupees extra why?
Because of our CM.
O Mohan Majhi sir. Okay. ଏଠି ଦହି ବି ମିଳୁଛି, ପୁରା ଫ୍ରେଶ୍ ଦହି ଦେଖାଯାଉଛି ତ, କାକୁଡ଼ି ଦହି। ତ ଅବିକା ଆମେ ଏଣ୍ଟ୍ରି କରିବା ଭିତରକୁ। ତ ମନ୍ଦିର ଭିତରେ phone camera prohibited, not allowed. 1000 ପାହାଚ ଅଛି। ଦେଖନ୍ତୁ, ଏଇପଟ ଭ୍ୟୁଟା କେତେ ବଢ଼ିଆ ଆସୁଛି। ସେପଟଟା ଗାଁଟା, ସେପଟେ ଗୋଟେ ନଦୀଟା ଅଛି, କେତେ ବଢ଼ିଆ ଲାଗୁଛି। ସ୍ପେସିଫିକ୍ ଜାଗା ଅଛି, ଏଇ ଜାଗାରେ ଆପଣମାନେ ଖାଲି ଦୀପ ଲଗେଇ ପାରିବେ। ସୋ ଫ୍ରେଣ୍ଡସ୍, ଏଇ ଜାଗାରେ ମା ତାରା ଆଉ ତାରିଣୀ ଦୁହେଁ ଏଠାରେ ପୂଜା ପାଆନ୍ତି, ସେଥିପାଇଁ ଏ ମନ୍ଦିରର ନାଁ ହେଇଛି ମା ତାରା ତାରିଣୀ ଟେମ୍ପଲ। ଏଇଟା ମଧ୍ୟ ଗୋଟେ ଶକ୍ତିପୀଠ। ଏ ଉପରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଚାଲ ଯିବା। ସୋ ବ୍ୟୁଟିଫୁଲ୍।
ବହୁତ ବଢ଼ିଆ ଭ୍ୟୁ। ଏଯାଏଁ ବି କୁହୁଡ଼ି ଯାଇନି, ସବୁଆଡ଼େ ଟିକେ ଟିକେ କୁହୁଡ଼ି ଅଛି। ଦହି ପିଆ ହେଉଛି। ଦହି କେତେ ଲେଖା? ତାଙ୍କୁ ଦିଅ, ତାକୁ ଦିଅ ନା, ତମେ ପିଅ। ଏଇଠି ଗୋଟେ ଦୁଃଖ ଜିନିଷ ହେଲା ଭାଇ, ମୁଁ ଡ୍ରୋନ୍ ଉଡ଼େଇବା ପାଇଁ ବହୁତ ଇଚ୍ଛା ଥିଲା। ମୁଁ ତ ବାଉଣ୍ଡ୍ରି ବାହାରେ ହିଁ ଉଡ଼ଉଥିଲି। ସିକ୍ୟୁରିଟି ଗାର୍ଡ଼ ଡାକିକି କହିଲା ଡ୍ରୋନ୍ ଆଲାଉ ନାହିଁ। ଏତେ ସାରା ଫୁଟେଜ୍ ଇନଷ୍ଟାଗ୍ରାମ ସବୁଥିରେ, ୟୁଟ୍ୟୁବରେ ଭାଇରାଲ୍ ହେଉଛି, ଆମମାନେ ଉଡ଼େଇଲା ବେଳେ ହିଁ ପ୍ରୋବ୍ଲେମ୍। ଓକେ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଭ୍ୟୁ ଗୁଡ଼ା। ତ ଏଇ ଜାଗାଟି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି। ଯେଉଁ ଆପଣମାନେ ଏବେ ନ୍ୟୁଲି ବିଲ୍ଡ ନୟାଗଡ଼ର ରାମ ମନ୍ଦିର ଦେଖିଥିବେ, ତ ତାର ଷ୍ଟ୍ରକ୍ଚରଟା ଏଇ ମନ୍ଦିରଠୁ ଇନ୍ସପାୟାର ହେଇକି ହିଁ ବନା ହେଇଛି। ଓକେ, ତ ଏଠାରେ ଏବେ ବୁଲାବୁଲି ସରିଲା, ଅବିକା ଆମେ ବାହାରି ଯିବା। ଏବେ ସିଧା ଯିବା ଜିରାଙ୍ଗ। ଆସିଲା ବେଳକୁ ବହୁତ ଭିଡ଼ ଥିଲା ବସ୍, ଏବେ ପୁରା ଫାଙ୍କା ଅଛି, ସିଟ୍ ଗୁଡ଼ା ସବୁ ଫାଙ୍କା ଅଛି, ଆରାମସେ ଅବିକା ଯିବା। ଶୁଭେନ୍ଦୁ ଏଇ ବସ୍ ମଉସାଙ୍କ ସହିତ ପୁରା ଫ୍ରେଣ୍ଡସିପ୍ ହେଇଗଲା। ଲାଷ୍ଟ ଯେବେ ନେକ୍ସଟ ଟାଇମ୍ ଯେବେ ଆସିବ, ତାକୁ ଫ୍ରିରେ ନେଇକି ଯିବେ ଉପରକୁ, ହଁ କି ନାହିଁ? ନିଶ୍ଚିନ୍ତ। ତ ଆମେ ଅବିକା ଏଇଠି ଗୋଟେ ଜାଗାରେ ଆସିକି ପହଞ୍ଚିଲୁ। ଏଇଠି ଏବେ ଲଞ୍ଚ କରିବା। ଆକ୍ଚୁଆଲି ଅବିକା ଏଇଟା ହିଞ୍ଜିଲକୁଟ ପାଖାପାଖି, ଏଇ ଯେଉଁ ବ୍ରହ୍ମପୁରରୁ ଟିକେ ପଛକୁ 30 କିଲୋମିଟର ପଛକୁ ଆମେ ଅଛୁ। ଏଇ ଜାଗାରେ ଅବିକା ଲଞ୍ଚ କରିବା, ଦେଖିବା କ'ଣ କ'ଣ ଏଇ ଜାଗାରେ ମିଳୁଛି। ଆସିକି 2ଟା ହେଲାଣି। ଚାଲ। ନନଭେଜରେ କ'ଣ?
ନନଭେଜରେ ଚିକେନ ହବ, ମଟନ ହବ, ମାଛ ହବ, ଅଣ୍ଡା ହବ, ଚିଙ୍ଗୁଡ଼ି ହବ।
ବିରିୟାନୀ ଭଲ? ଚିକେନ ବିରିୟାନୀ ଭଲ? ଭାଇମାନେ କେତେ କ'ଣ ସବୁ ଭୋକିଲା ଅଛ?
ନାଇଁ, ଆକ୍ଚୁଆଲି ମୁଁ ଭୋକରେ ଅଛି, କିନ୍ତୁ ମନ ଲାଜ ମାଡୁଛି କହିବା ପାଇଁ ଆଉ।
ଯେହେତୁ ଭାବୁଛି କିଛି ଗୋଟେ କରିବି।
ଯେହେତୁ ଅପଲୋଡିଂଟା ହେଇଯାଇଛି, ଲୋଡିଂଟା ହବ ନା ନାଇଁ?
ତ ମେନୁଟା ଆସିଯାଇଛି। ମେନୁରୁ ଦେଖିକି ଯେତିକି ପ୍ଲାନ୍ ହେଲା କି ଚିକେନ୍ ବିରିୟାନୀ ସବୁଠୁ ବେଷ୍ଟ ଅପସନ୍। ତ ଫାଇନାଲି ଆସିକି ପହଞ୍ଚି ଯାଇଛି ଚିକେନ୍ ବିରିୟାନୀ। ଏ ତିନି ଜଣ ଭେଜ୍ ବିରିୟାନୀ ଖାଇବେ, ଆମେମାନେ ସବୁ ଚିକେନ୍ ବିରିୟାନୀ ଖାଇବୁ। ସମସ୍ତଙ୍କର ହେଇଗଲା ଚିକେନ୍ ବିରିୟାନୀ ଏଇଠି ଗୋଟେ। ଚାલો, ମୁଁ ବି ଟିକେ ଟେଷ୍ଟ କରିଦିଏ। ଗ୍ରୀନ୍ ସାଲାଡ଼ ଆସିକି ପହଞ୍ଚିଗଲା।
Veg
ଦେଖନ୍ତୁ ପିସ୍ ଗୁଡ଼ା, ତିନିଟା ବିଗ୍ ସାଇଜ୍ର ପିସ୍ ଅଛି। ରାଇସ୍ ତ ଗୋଟେ ଅଥେଣ୍ଟିକ୍ ଥଲିରେ ମିଳୁଛି। ଦେଖିବା, ଟେଷ୍ଟ କରିବା କେମିତି କ'ଣ ରହୁଛି ଖାଇବା।
ବିରିୟାନୀ ଗୋଟେ ବିରିୟାନୀ ରାଇସ୍
ଦେଖିଲେ ମାନେ ଫଟୋଟା ଫାଟିଯିବ।
ଆଉ ଗୋଟେ ଥିଲା ମସରୁମ ମସଲା ଥିଲା। ମସରୁମ ମସଲା ଦିଟା ଗୋଟେ ଥିଲା, ଗୋଟେ ସେଟା ଆଗରୁ କୁହାଯାଇଥିଲା, ହେଇନି ଏବେ ହେଇଯାଇଛି ତ।
ଲେଗ୍ ପିସ୍ଟା
ମଦ କଥା ବୁଝିଲାନି, କାହା ଗୋଟେ କହିଲାନି।
ରୋହନ, କେମିତି ଲାଗୁଛି ଖାଇବା?
ଛି, ମଦ
ଭଲ ଲାଗୁନି ରାଇସ୍ଟା? ବହୁତ ବଢ଼ିଆ ଲାଗୁଛି ରାଇସ୍ଟା। ଆଉ ପଛରେ ବି ଏକ୍ସଟ୍ରା ରାଇସ୍ ଦେଇଛନ୍ତି, ସୋ ସଫିସିଏଣ୍ଟ। ଏ ରାଇତାଟା ବି ଫୁଲ୍ ଅଫ୍ କାକୁଡ଼ି, ପିଆଜ। କଟକରେ ତ ଏମିତିଆ ରାଇତା ମୁଁ କେବେ କେଉଁଠି ଖାଇନି, ଖାଲି ପାଣି ଥିବ। ତ ଲାଷ୍ଟରେ ଗୋଟେ ରାବିଡ଼ି ଖିଆ ହବ, ପୁରା ମୋଟା ଠିକ୍ ଅଛି।
ଠିକ ଅଛି।
ଭାଇରେ କଷ ଲାଗୁଛି ବେ। ସୋ ଫ୍ରେଣ୍ଡସ୍, ଏଠି ଅବିକା ଲଞ୍ଚ କମ୍ପ୍ଲିଟ୍। ବହୁତ ବଢ଼ିଆ ଖାଇବା ଥିଲା, ଏକ୍ସପେକ୍ଟେସନ୍ ଠାରୁ ତ ଭଲ ଥିଲା। ଆଉ ଅବିକା ବାହାରି ଯିବା ଆମେ ଗଜପତି। ଅବିକା ବହୁତ ବାଟ ଟ୍ରାଭେଲ୍ କରିବାର ଅଛି, ପାଖାପାଖି 2 ଘଣ୍ଟାର, ତ ଜଲ୍ଦି ବାହାରିକି ପଳେଇବା।
No way I'd let you say bye.
ତ ଏବେ ତପ୍ତପାଣି ପାଖାପାଖି ପହଞ୍ଚିଗଲୁ ଆମେ ପୁରା।
ଇଏ ଠାକୁର ତପ୍ତପାଣି ମା।
ହଁ, ଠାକୁରଙ୍କର ଜାଗା। ଆକ୍ଚୁଆଲି ଆମକୁ ଜିରାଙ୍ଗ ଏବେ ପହଞ୍ଚୁ ପହଞ୍ଚୁ ଘଣ୍ଟାଟେ ହେଇଯିବ। ସନ୍ଧ୍ୟାରେ ସେଠି କ୍ଲୋଜ୍ ହେଇଯାଇଥିବ ଜିରାଙ୍ଗ ବୁଦ୍ଧିଷ୍ଟ ମନେଷ୍ଟ୍ରି। ତ ତପ୍ତପାଣି ଯେହେତୁ ବାଟରେ ପଡ଼ିଲା, ଏଇ ଜାଗାଟା ବୁଲି ଦେଇକି ଯାଇକି ଚେକ୍ ଇନ୍ କରିଦେବା ରୁମ୍ରେ। ଆଉ ପୁରା ଭାଇ ଏଇ ଜାଗାଟା ରିନୋଭେସନ୍ କାମ ହେଉଛି ବୋଧେ, ଭଙ୍ଗା ଭଙ୍ଗି ହେଉଛି, ଆଉ ପୁରା ଅସନା ହେଇକି ପଡ଼ିଛି, ଗଛ ଫଛ କଟା ହେଇକି ଖୋଳା ଖୋଳି ଚାଲିଛି ପୁରା ଜୋରସୋରରେ। ଦେଖନ୍ତୁ, ଏଇଟା ତପ୍ତପାଣି ପାଖର ଗୋଟେ ସ୍କୁଲଟେ। ଦେଖନ୍ତୁ, ବଢ଼ିଆ ଲାଗୁଛି ଏନଭାରମେଣ୍ଟଟା, ଥଣ୍ଡା ଥଣ୍ଡା ପୁରା ଲାଗୁଛି, ପାହାଡ଼ ତଳେ ହିଁ ବହୁତ ବଢ଼ିଆ ଲାଗୁଛି ଏନଭାରମେଣ୍ଟଟା। ତ ଚାଲ ଭିତରକୁ ଯିବା, ତପ୍ତପାଣି ହଟ୍ ସ୍ପ୍ରିଙ୍ଗ।
ତ ଏମିତି ଲାଇନ୍ରେ ଯିବାକୁ ପଡ଼ିବ, ବଟ୍ ଏଇଠି କିଛି ଲାଇନ୍ ନାହିଁ, ପୁରା ଫାଙ୍କା। ଗୋଟେ କୂଅଟା ଦେଖନ୍ତୁ, ପାଣି ଫୁଟୁଛି ପୁରା। ତ ଏଇଠି ଯେଉଁ ଗରମ ପାଣିଟା ଆସୁଛି, ସେଇ ଗରମ ପାଣିରେ ଗାଧେଇଲେ ସ୍କିନ୍ ଡିଜିଜ୍ ଯାହା ବି ଥିବ କୁଆଡ଼େ ଭଲ ହେଇଯାଏ।
No way I'd let you say bye. Can we watch it fade, fade away?
ଏନ୍ତା ଥଣ୍ଡା ପାଗରେ ଗରମା ଗରମ ଆଳୁଚପର ମଜା କିଛି ଅଲଗା। ଓ ଭାଇ, ନିଅ ନିଅ ନିଅ, ଖାଅ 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 ଖାଅ। ରୋହନ କହୁଛି ବ୍ରେଡ୍ ଚପ୍ ସହିତ ଟିକେ ଆସ୍କା ପଟି ଖାଇଲେ ମୁଖ ଉଜ୍ଜଳ ରହିବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୁମ୍ ପାଖାପାଖି ଆସିକି ପହଞ୍ଚିଗଲୁ। ଏଇ ରୁମ୍ଟା ଆକ୍ଚୁଆଲି ବୁକିଂ କରିନୁ, ଏଇଟା ବୁଝିଥିଲୁ, ଆଉ ଥରେ ବୁଝିଦେବା କେତେ କ'ଣ ରେଟ୍ କହୁଛନ୍ତି। ଲାଷ୍ଟ ଟାଇମ୍ କହିଥିଲେ ଗୋଟେ ପ୍ରକାର ଆମକୁ ସୁହାଇଲା ଭଳିଆ ରେଟ୍ ଥିଲା। ଅବିକା ବୁଝିଦେବା ପାଖରେ ଆସିକି, ଯଦି ରୁମ୍ ଫାଙ୍କା ଥିବ, କେତେ କ'ଣ ନେଉଛନ୍ତି କ'ଣ।
ଭଲ ହେଇଛି ରୁମ୍ଟା କିନ୍ତୁ।
ଭାଇ, ହୋଟେଲ ବହୁତ ବଢ଼ିଆ ହେଲା।
ହଁ, ସେଇ ଜିନିଷଟା ଆମେ ରାତିରେ
ପୁରା ଲକ୍ଜରିୟସ୍ ଫିଲ୍ ଆସେ। ବଟ୍ ଆମକୁ ଗୋଟେ ଟାଇମ୍ କହିଥିଲେ, ଯେତେବେଳେ ମୁଁ ବୁଝିଥିଲି 4 ଦିନ ତଳେ, ଅବିକା ଅଧିକ ରେଟ୍ କହୁଛନ୍ତି। 4 ଦିନ ତଳେ ମୁଁ ବୁଝିଥିଲି, ଷ୍ଟାଣ୍ଡାର୍ଡ଼ ରୁମ୍ଟା 2300 ପ୍ଲସ୍ GST ଥିଲା। ଯଦି ଏକ୍ସଟ୍ରା ପର୍ସନ୍ ଆଡ଼୍ କରିବ 300 ଖଣ୍ଡେ ଆସିବ। ବଟ୍ ଅବିକା କହୁଛନ୍ତି 2800, ଏଇଭଳିଆ ସବୁ କହୁଛନ୍ତି। ତ ଅବିକା ହୋଟେଲ ଫାଇନାଲ୍ ହେଇଗଲା, ଏଇଠି ଆମେ ରହିବା, ମୁନ୍ ଲାଇଟ୍ ଲଜିଂ। ୟାର ପ୍ରାଇସିଂ ବି ଠିକ୍ ଲାଗିଲା, ରୁମ୍ ବି ଠିକ୍ଠାକ୍ ଅଛି, କମ୍ଫର୍ଟେବଲ୍ ଲାଗିବ, ତିନି ଜଣ ଆରାମସେ ଶୋଇଲା ଭଳିଆ ବଡ଼ ବେଡ଼୍ ପୁରା ଅଛି। ତ ଯିବା। ତ ଏବେ ଚେକ୍ ଇନ୍ ପ୍ରୋସେସ୍ ଚାଲିଛି। ଏଇଟା ଲନ୍ଟା। ଭାଇ, ଗଜପତିର ଷ୍ଟ୍ରିଟ୍ ଦେଖ କେତେ ଅନ୍ଧାର। ଅବିକା ରାତି ସେଇ 9ଟା, ମାତ୍ର 9ଟା ହେଇଛି, ଦେଖନ୍ତୁ କେତେ ଅନ୍ଧାର। ଏଇଠି ବଜରଙ୍ଗବାଲିଙ୍କର ଗୋଟେ ଷ୍ଟାଚୁ ଅଛି। ପୁରା ଅନ୍ଧାର, ସବୁ ଦୋକାନ ବଜାର ସବୁ ବନ୍ଦ। 9ଟା ଭିତରେ ଯାହା ବି ଖାଇବା ମଗେଇବାର ଅଛି ମଗେଇଦେବେ। ଏଇଠି ଗୋଟେ ଫାଷ୍ଟଫୁଡ଼୍ ଦୋକାନଟା ହିଁ ଥିଲା। ଓକେ, ଆମ ହୋଟେଲଟା ସେଇଟା।